ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ ଅଧିବେଶନ। ଆଜି ବସୁଛି ବିଧାନସଭାର ସର୍ବଦଳୀୟ ବୈଠକ। ଦିନ 11ଟାରେ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ସମସ୍ତଙ୍କର ମତାମତ ବାଚସ୍ପତି ନେବେ। ବଜେଟ 17 ତାରିଖରେ ବିଧାନସଭାରେ ଉପସ୍ଥାପନ କରାଯିବ। 2025-26 ଆର୍ଥିକ ବର୍ଷରେ ପୂର୍ଣ୍ଣାଙ୍ଗ ବଜେଟ ଲାଗି 28ଟି କାର୍ଯ୍ୟ ଦିବସ ରହିଛି। ଲମ୍ବା ଅଧିବେଶନ ଥିବାରୁ ଶାନ୍ତି ଶୃଙ୍ଖଳାର ସହିତ ଗୃହ ପରିଚାଳନା ପାଇଁ ସମସ୍ତଙ୍କ ସହିତ ଆଲୋଚନା କରିବେ ବାଚସ୍ପତି। ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଫୋନ ଲାଇନ ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ଇଏ ତ ଗୋଟେ ପ୍ରକ୍ରିୟା ଆମେ କହିପାରିବା, କିନ୍ତୁ ଇଏ ଅଧିବେଶନ ବଡ଼ ଗୁରୁତ୍ୱ ରଖୁଛି। ଏବେ ଏବେ କେନ୍ଦ୍ର ବଜେଟ ଯାଇଛି ଏବଂ ମଧ୍ୟବିତ୍ତଙ୍କୁ ଟିକେ ଆଶ୍ୱସ୍ତି କେନ୍ଦ୍ର ସରକାର ଦେଇଛନ୍ତି। ରାଜ୍ୟ ବଜେଟ ଉପରେ ବି ସମସ୍ତଙ୍କର ନଜର ରହିବ ଯେ କେମିତି ବଜେଟର ଆବଣ୍ଟନ କରାଯାଉଛି, ରାଜ୍ୟ ସରକାର କ'ଣ ଚିନ୍ତନ କରିଛନ୍ତି, ସରକାରରେ ପରିବର୍ତ୍ତନ ଆସିଛି ଏଠି ଏବଂ ଲୋକଙ୍କର ସରକାର ଲୋକଙ୍କ ପାଇଁ ଏ ବଜେଟକୁ କେମିତି ଉପସ୍ଥାପନ କରୁଛନ୍ତି, ତାପରେ ସମସ୍ତଙ୍କର ନଜର ନିଶ୍ଚିତ ଭାବରେ ରହିବ। କେନ୍ଦ୍ର ବଜେଟକୁ ନେଇ ସମସ୍ତେ ବଡ଼ ଉତ୍ସାହିତ ରହିଥିଲେ। ଯେଉଁଦିନ କେନ୍ଦ୍ର ବଜେଟ ଆସିଥିଲା, ଖାସ କରି ମଧ୍ୟବିତ୍ତ ପରିବାର ବର୍ଗରେ ଯେଉଁମାନେ ରହୁଛନ୍ତି ସେମାନେ ବଡ଼ ଉତ୍ସାହିତ ରହିଥିଲେ ଏ ବଜେଟ ଆସିବା ପରେ। ଏବେ ରାଜ୍ୟ ବଜେଟକୁ ଅପେକ୍ଷା, ଯାହାକି ଉପସ୍ଥାପନ କରାଯିବ। ଆଜି ସର୍ବଦଳୀୟ ବୈଠକ ବସୁଛି, କାଲିଠାରୁ ଏ ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ରାଜ୍ୟ ସରକାରଙ୍କର ବଜେଟ ଚଳିତ ବର୍ଷ କ'ଣ ରହୁଛି, ନୂଆ ସରକାରଙ୍କର ଏ ବଜେଟ, ତାପରେ ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।